ରାଜ୍ୟରେ ଗଡ଼ିବ ଆଉ 600 ଇଲେକ୍ଟ୍ରିକ୍ ବସ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ସମ୍ବଲପୁରକୁ ଆସୁଛି 25ଟି। ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଥମୁନି ସାର ସଙ୍କଟ। ବରଗଡ଼ ଜିଲ୍ଲାରେ ସାର କଳାବଜାରୀ ଯୋଗୁଁ ପ୍ରଭାବିତ ଚାଷ। ସେପଟେ କଳାହାଣ୍ଡିରେ ସାର ପାଇଁ ଲମ୍ବା ଲାଇନ୍। ସୋନପୁରରେ ଚାଷୀଙ୍କ ରାସ୍ତାରୋକ। ଗୁରୁ ଦିବସରେ ଗୁରୁଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଲୋୟର ପିଏମ୍ଜିରେ ଏକାଠି ହେଲେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ କଳା ବ୍ୟାଚ୍ ପିନ୍ଧି ଅଧ୍ୟାପକଙ୍କ ପ୍ରତିବାଦ। ବାଲେଶ୍ୱର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ବେସରକାରୀ ଅଧ୍ୟାପକ ସଂଘର ଧାରଣା। ଉପର ମହାନଦୀରେ 19 ମିଲିମିଟର ବର୍ଷା। ବଢ଼ୁଛି ହୀରାକୁଦର ଜଳସ୍ତର। 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଗାମୀ 4 ଦିନ ରାଜ୍ୟରେ ନାହିଁ ବଡ଼ ବର୍ଷା। ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ବଡ଼ ସୂଚନା। ଲୋକଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏସ୍ଓପି ଜାରି। 400 ମିଟର ପର୍ଯ୍ୟନ୍ତ ରହିବନି ଲାଇଟ୍ ଗେଟ୍। ଏବଂ ମୁମ୍ବାଇ ପୋଲିସକୁ ଆତଙ୍କବାଦୀ ସଂଗଠନ ଲସ୍କରେ ଜିହାଦର ଧମକପୂର୍ଣ୍ଣ ମେସେଜ। 34ଟି ଗାଡ଼ିରେ 400 କେଜିର ବିସ୍ଫୋରକ ଖଞ୍ଜା ଯାଇଥିବାର ଧମକ। ମୁମ୍ବାଇରେ 14 ପାକିସ୍ତାନୀ ରହିଥିବାର ସୂଚନା। ସେପଟେ ହାଇ ଆଲର୍ଟରେ ମୁମ୍ବାଇ।